କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ତମ ଭାଇ ଦେଖନ୍ତୁ କୋଉ ଗାଡି ନେଇକି ମାନେ କୁଆଡେ ବାହାରିଛି ଦେଖିପାରୁଥିବେ। KTM Duke ନେଇକି ଯିବ ଓଡ଼ିଶା। ଓଡ଼ିଶା ଯିବି ଭାଇ ଏଇଥିରେ। ଦେଖିବ ତ ଏବେ ଟାଇମ୍ କେତେ ହେଲା? 12:24 ବର୍ତ୍ତମାନ ଏବେ ଟାଇମ୍, 12:24 ଏବେ ଟାଇମ୍। ଆଉ ଦେଖିପାରୁଥିବେ ମୋର କେତେ କିଲୋମିଟର ରହିଲା ଆଉ, ମାନେ ଏଇଠୁ 20 ଘଣ୍ଟା 6 ମିନିଟ୍ ଲାଗିବ, 1174 କିଲୋମିଟର ଯେମିତି ଦେଖିପାରୁଥିବେ। ସୋ ମୁଁ ଏବେ ବାହାରିଲି, ଜଷ୍ଟ ଏବେ ବାହାରିଲି, ମୁଁ ଓଡ଼ିଶା ଏବେ ବାହାରିବି। ଦେଖି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ ସେଥିପାଇଁ ମୁଁ ଏଇ ବାଇକ୍ରେ ଆଜି ଯିବି, ପୁରା ରେକର୍ଡ ବନେଇବି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମୁଁ ଓଡ଼ିଆ ପିଲାକୁ ସପୋର୍ଟ କରିବେନି ତ କାହାକୁ କରିବେ? ଦେଖନ୍ତୁ ଆଜି ଯୋଉ ଭଳିଆ ଜୋଶ ମୋର, ମାନେ ଦେଖନ୍ତୁ କୋଉ ଭଳିଆ ତମ ଭାଇ କୋଉ ଭଳିଆ ଲାଗୁଛି। ଆଉ ପୁରା ଏଇଥିରେ ଓଡ଼ିଶାରେ ଯିବ। ଦେଖନ୍ତୁ ଗାଡି ଲୁକ୍ ଦେଖାଅ ଚାରିପଟ, गाड़ी का लुक दिखाओ चारों तरफ। हाँ, बस गाड़ी आ रहा है उधर से। हाँ, देख सकते हैं। ତ ଦେଖିପାରୁଥିବେ ମୁଁ ଆଜି ଏବେ ବାହାରିଲି, ଆପଣଙ୍କୁ ପୁରା ରାତିରେ ମୁଁ ଦେଖେଇବି ପୁରା ବାଙ୍ଗାଲୋର ରୋଡରୁ ଓଡ଼ିଶା କେମିତି ଯାଆନ୍ତି, ତ ସେଇଟା ମୁଁ ପୁରା କ୍ଲିୟର ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, let's go, video start କରିବି। ଜୟ ଜଗନ୍ନାଥ। ଏବେ ବାହାରିଲି, ଦେଖିପାରୁଥିବେ ପୁରା ଶହେ ଶହେରେ କଣ୍ଟା, ଦେଖିପାରୁଥିବେ କୋଉ ଭଳିଆ ଯିବ ପୁରା। ଆଜି ପୁରା ଶହେ ଶହେରେ ଉଠିବି। ଆଉ ଗୋଟେ କ୍ୟାମେରାମ୍ୟାନକୁ ମୁଁ ଧରିକି ଯାଉଛି ମୋ ସାଥିରେ, କହିପାରିବନି। ମୁଁ ଜାଣିନି ମୋ କଥା କେମିତି ଶୁଣା ହଉଥିବ। ଗ୍ୟାସ୍ ବ୍ରେକ୍ ଟାଇମ୍ ସରିଗଲା, ବର୍ତ୍ତମାନ ଆମେ ଏବେ ବାହାରିବୁ। ତ ମୁଁ ଆଉ ଟାଇମ୍ ନାହିଁ ରେଷ୍ଟ ନେବାକୁ, ସେଥିପାଇଁ ଦେଖିପାରୁଥିବେ ଚାଲିଲି, ବାଏ। ଆରେ କ୍ୟାମେରାମ୍ୟାନକୁ ଛାଡ଼ିଦେଲି, ଆକ୍ଚୁଆଲି ମୁଁ କ୍ୟାମେରାମ୍ୟାନକୁ ଛାଡ଼ିବିନି। ବସନ୍ତୁ। आराम से बैठा, फिर आराम से बैठा सब लोग। ତ ହେ ଗାଇସ୍, ଫାଇନାଲି ଆଜି ଆମେ ବାହାରି ଗଲୁ। ତ ଆଉ କୋଉଠି ବ୍ରେକ୍ ନବୁନୁ, କାହିଁକି ନା ବ୍ରେକ୍ ନେଲେ ହଇରାଣ। ଦେଖିବ ତ ଗାଡି କୋଉ ଭଳିଆ କଟିଆ କଟି ଚାଲିଛି। ମୋ ପଛରେ ବି ଗୋଟେ ଗାଡି ଅଛି। ତ ଦେଖିପାରୁଥିବ ଇଏ ଯୋଉ ରୋଡ ଆକ୍ଚୁଆଲି ବହୁତ ରିସ୍କ, ଯଦି ଆପଣ ରାଉଡି ଆସୁଥିବେ। ଦେଖିପାରୁଥିବେ ଗୋଟେ କଲେଜ, ମା ସରସ୍ୱତୀଙ୍କର। ଭାଇ, ମୋର ବହୁତ ଜିନିଷ ହଜିଗଲା, ଚୋରି ହେଇଗଲା, ମୋ ମନ ଭାରି ବହୁତ ଦୁଃଖ। ଆଉ ଭିଡିଓ କଣ କରିବି, ସେଥିପାଇଁ ବହୁତ ଜାଗା ଭିଡିଓ ବି କରିପାରିନି, କାହିଁକିନା ମତେ ବହୁତ କଷ୍ଟ ଲାଗିଲା। ତ ଏତେ ରାତିରେ ମାନେ କୋଉଠି ବି ଷ୍ଟେ କରୁନି ମୁଁ, କାହିଁକିନା ଏପଟେ ଯୋଉ ଏରିଆ ମାନେ ହୋଟେଲରେ ଯଦି ରହିବେ ତାହେଲେ ସବୁ ଚୋରି କରିଦେବ ତମର। ଗୋଟେ ରାତି ପାଇଁ 8,000 କିଏ ଦବ ଭାଇ? 8,000 କଣ ମାନେ ଗଛରେ କୋଉଠି ପଡିଛି? ତ ସେଥିପାଇଁ ଭଲ ନା ରାତିରେ ଶୋଇବିନି, ଠାକୁରଙ୍କୁ ଡାକିବି। ଆଉ ଯୋଉଠି ନିଦ ଲାଗିବ ସେଇଠି ପ୍ରଭୁ ହନୁମାନ ଅଛନ୍ତି, ଯାହା କରିବେ ମୋର, ସେଇଠି ଶୋଇବି। ଆଉ ଜୟ ହନୁମାନ। ତ ବହୁତ ଖୁସି ଲାଗେ ଯେତେ ପାଖେଇ ପାଖେଇ ଆମ ଘର ଆସେ, ତ ବହୁତ ଆମକୁ ଖୁସି ଲାଗିଥାଏ। ଯେମିତିକି ଏ ବସ୍ ଯାଉଛି, ବସରେ କେତେ ଲୋକ ଥିବେ, କିନ୍ତୁ ଆମେ ବାଇକରେ ଯାଉଛୁ, କିନ୍ତୁ ଆମ ଘର ପାଖେଇ ଆସିଲେ ବହୁତ ଖୁସି ଲାଗେ। ଏବେ ଜଷ୍ଟ ବିଶାଖାପାଟଣାରୁ ଲାଗିବ, ବିଶାଖାପାଟଣା ସିଟି ବି ଦେଖେଇବି ସମସ୍ତଙ୍କୁ। ତ ହେ ଗାଇସ୍, ପୁଣି ଆସିଥିଲେ welcome to my channel. ଦେଖିପାରୁଥିବେ ସେ ସ୍କିପ୍ ହେଇଗଲା ଭିଡିଓ। ତ ଏବେ ବର୍ତ୍ତମାନ ସମ୍ବଲପୁର ସିଟି, ସମ୍ବଲପୁର ସିଟି ଦେଖିପାରୁଥିବେ, ପୁରା ମେନ୍ ରୋଡ, ବହୁତ ରିସ୍କ ଅଛି, ତଥାପି ଆମେ ଜାରି ରଖିଛୁ। ଦେଖନ୍ତୁ କେତେ ଜାମ୍ ହଠାତ୍। ଓହୋ ନୋ। ଓ ଦେଖିବ ତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଗାଡି, ସେଥିପାଇଁ ତାର ଝଡ଼ିକି ପଡିଛି ମାନେ କାଚ। ଆମକୁ ସାଇଡରେ ଯିବାକୁ ପଡିବ, କାହିଁକି ନା ଆମେ ହେଲୁ ଟୁ ହ୍ୱିଲର ବାଲା, ସେମାନେ ଫୋର ବାଲା, ରିସ୍କ ନେବାକୁ ପଡିବ। ତ ଫାଇନାଲି ଗାଇସ୍, ବର୍ଷା ବି ପକେଇଲାଣି ୟାର, ଜଲ୍ଦି କୋଉ ଜାଗାରେ ମତେ ଷ୍ଟେ କରିବାକୁ ପଡିବ। ସୋ ମୁଁ ଷ୍ଟେ କରିବି, ପହଞ୍ଚିଲେ ଦେଖା ହବା। ଦେଖନ୍ତୁ ଇଏ ବୋର୍ଡ କଣ ଆଜି କିଛି ଦେଖାଯାଉନି, ମୋ ମୁଣ୍ଡ ପୁରା ଖରାପ। ବର୍ଷା ବହୁତ ଜୋରେ ଆସିଲା ୟାର।
ତ ଦେଖିପାରୁଥିବେ ଗାଇସ୍, ଆମେ ତଳପଟେ ଯିବାକୁ ପଡ଼ିବ। ତଳପଟେ ଗଲେ ହିଁ ମାନେ ଅସଲି ବାଟକୁ ଆମେ ପାଇପାରିବୁ। ମୁଁ ଜାଣିନି ମୋ କଥା ଶୁଣା ହଉଛି କି ନାହିଁ, ତଥାପି ମୁଁ ଟ୍ରାଏ କରିବି ଆପଣଙ୍କୁ ଦେଖେଇବା ପାଇଁ। ଆକ୍ଚୁଆଲି ଟାଇମ୍ ଏବେ ବର୍ତ୍ତମାନ ଗୋଟେ ସିଟି ଆଇଲା। देख सकते हैं क्या? अरे रुक रे, कैमरा चल रहा है क्या? ଗାଡ଼ି ରହିବ। ଆଉ ମୁଁ ଆଜି ଏଇଠି ରେଷ୍ଟ ନେବି, କାହିଁକି ନା ବହୁତ ଜୋର ବର୍ଷା ହେଉଛି, ମୋର ଟେନସନ୍ ଲାଗୁଛି। ତ ଦେଖିପାରୁଥିବେ ଗାଡ଼ିର ହାଲତ କ'ଣ ହେଇଛି। ଆଉ ଏଇଠି ଲକ୍ ମାରିଦେବି। ଆଉ ଦେଖିପାରୁଥିବେ, ଏଇଠି ଆଜି ଶୋଇବି। ମୁଣ୍ଡ ଆଉ କିଛି କାମ ଦଉନି। ବର୍ତ୍ତମାନ ଏଇ ପ୍ଲେସ୍ରେ ଆଜି ମୁଁ ଶୋଇବି, ଆଉ କ'ଣ କରିବି କିଛି ଜାଣିପାରୁନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ପୁରା ଓଡ଼ିଶାବାସୀ ମୋର ପୁରା ସପୋର୍ଟ କରନ୍ତୁ। ଦେଖିପାରୁଥିବେ କେତେ ମୁସ୍କିଲରେ ରାତି ଅଧରେ ମାନେ ମୁଁ ବାଙ୍ଗାଲୋରରୁ ଯାଉଛି ଓଡ଼ିଶା, ପୁରା ଗୋଟେ ଦିନ ପୁରା ରାଇଡ୍, ପୁରା ଚ୍ୟାଲେଞ୍ଜରେ। ମାନେ ମୁଁ ଆଜି ଚ୍ୟାଲେଞ୍ଜ କରିବି, ସେଥିପାଇଁ ଆଜି ମୋତେ ଏଇଠି ରହିବାକୁ ପଡ଼ିବ। ସେଥିପାଇଁ ମୋତେ ବିଦାୟ ଦିଅ, ରହିଲି, ଜୟ ଜଗନ୍ନାଥ। ବହୁତ ସ୍ପିଡ ଯିବା ପାଇଁ ମାନେ ଏତେ ବି ସ୍ପିଡ ଯିବିନି, ମାନେ ଲିମିଟ ବି ମାନିବାକୁ ପଡ଼ିବ, ଦେଖିପାରୁଥିବେ। ତ ନାଇଟ୍ ରାଇଡ୍ ମାନେ ପ୍ରଥମ ଥର ଆଜି ମୁଁ ବାଇକରେ ଯାଉଛି। ତ ଦେଖିପାରୁଥିବେ କୋଉ ଭଳିଆ ମାନେ ମୁଁ କେତେ ଜୋର ଗର୍ଜନ କରୁଛି ୟାର। ବୋର୍ଡ ଦେଖିବେ ଆପଣ ଏବେ। ଆକ୍ଚୁଆଲି ମତେ ଟୋପି ବି ଖୋଲିବାକୁ ପଡ଼ିବ, ନହେଲେ ଗାଡ଼ି ସ୍ପିଡ ଯିବନି। फाइनल टोपी भी खोल दिया मैं। टोपी खोल के किधर लगाऊंगा? हाँ, इधर ही लगाऊंगा। बंद कर दो, फ्लैश अभी बंद कर दो। ତ ଦେଖିପାରୁଥିବେ ମୁଁ ଏବେ ବହୁତ ବାଟ ଯାଉଛି, ଆଉ କେତେ ଗାଡ଼ି, କେତେ ଇଏ। फ्लैश बंद कर दो बोला ना। अरे ऊपर का लाइट है, लाइट नहीं, लाइट नहीं है, ऐसा ही कर दिया। 1, 2, 3, start। ଦେଖିପାରୁଥିବେ ମାନେ ବୋର୍ଡ ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ଲାରିଟି ଆଉ କ୍ଲିୟରରେ। ତିରୁପତି ଯାଇକି ଏପଟେ ବାଁ ପଟକୁ ମୁଁ କଟିବି। ଦେଖିପାରୁଥିବେ ମାନେ ପୁରା ସିଧା ଆଜି ଟୋକା ଓଡ଼ିଶା ଯିବ। ଦେଖ, ଏ କୁକୁର ପ୍ରୋବ୍ଲେମ କରୁଛି ମତେ, ଦେଖିପାରୁଥିବେ। ମୁଁ କାଟିବାକୁ ଚେଷ୍ଟା କରୁଛି। ଦେଖିପାରୁଥିବେ ମାନେ ତାମିଲନାଡୁ ଟ୍ରକ୍, ମାନେ ପୁରା ରିସ୍କ ଅଛି ଭାଇ, ବିନା ରିସ୍କରେ ଆକ୍ଚୁଆଲି କିଛି ନାହିଁ। ଦେଖିପାରୁଥିବେ ये जो सुंदर सा रोड है। ଲେକିନ ଆମେ ସେପଟେ ଯିବୁନୁ, ସେପଟେ ଗଲେ ତିରୁପତି। ଉପର ରୋଡ ଦେଖାନ୍ତୁ, वो ऊपर का ରୋଡ है ନା। ଦେଖିପାରୁଥିବେ କେତେ ମୁସ୍କିଲରେ ମାନେ ରାତି ଅଧରେ ମାନେ ରାଇଡ ଚାଲିଛି। ମୁଁ ଜାଣିନି ମୋ କଥା କ୍ଲିୟର ଶୁଣା ହଉଛି କି ନାହିଁ, ତଥାପି ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଟୋପି ବି ଖୋଲିଦେଲି ନା ଆପଣଙ୍କ ପାଇଁ, ଖାଲି ହେଲମେଟଟା। ପୁରା ରାତିରେ 100 100ରେ ବସ୍ ଯାଉଛି, କାହିଁକି ନା ଇଏ NH 44, ଏଠି କୋଉଠି ଗାଡି ରହିବାର ନାହିଁ, ତ ସେଥିପାଇଁ ଗାଡି ବହୁତ ସ୍ପିଡ ଯାଉଛି। ଟିକେ ଇଏ ହେଲେ ମାନେ ଏଇଠି ବହୁତ ପ୍ରୋବ୍ଲେମ ହେଇପାରେ। ତ ଆମ ସାଥିରେ ଜୟ ଜଗନ୍ନାଥ ଅଛନ୍ତି। ପୁରା ଦେଖିପାରୁଥିବେ କେତେ ସ୍ପିଡ ଗାଡି ଯାଉଛି। ଏ ସବୁ ବସ୍, କିଏ କେରଲା, କିଏ ତାମିଲନାଡୁ, କିଏ କୋଚି, କିଏ ଗୋଆ।
ବିଭିନ୍ନ ପ୍ରକାର ଲୋକ ଜାଗା ଅଛି, ଏମାନେ ସେମାନେ ଯାଉଛନ୍ତି, କିନ୍ତୁ ଆମର ତ ଗୋଟିଏ ଲୟ। ଆଜି ରାତି ଭିତରେ ମୁଁ ପୁରା ମାଡ଼ିଯିବି କୋଉଠି? ବିଶାଖାପାଟନମ। ଆଜି ରାତି ଭିତରେ ଟ୍ରାଏ କରିବି ବିଶାଖାପାଟନମ, ତଥାପି ରାତି 4ଟା ହେଇଯିବ। ଓ ଛି, କେତେ ଧୂଳି ଭାଇ! ତ ମୁଁ ଆଶା କରୁଛି ମୋ ଓଡ଼ିଆ ଭାଇମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ପୁରା କଣ୍ଟିନ୍ୟୁ 2 ଦିନିଆ ବ୍ଲଗ। ତଥାପି ମୁଁ ଚ୍ୟାଲେଞ୍ଜ ମାରୁଛି, ଗୋଟେ ଦିନ ଭିତରେ ପହଞ୍ଚିବାକୁ ଟ୍ରାଏ କରିବି। ଦେଖିପାରୁଥିବେ, ରାତିର ଅନ୍ଧାରରେ ମାନେ ମୁଁ ମାଡ଼ି ଚାଲିଛି। ମୋ ସାଥିରେ ଗୋଟେ କ୍ୟାମେରା ମ୍ୟାନ୍ ଅଛି, ତ ତା ନାଁ ହେଲା ରିଆଜ ଆଣ୍ଡ ସରଦାର, ରେଜାବୁଲ ଆଣ୍ଡ ସର୍ଦାର। ଦେଖିପାରୁଥିବେ ମାନେ କେତେ ରିସ୍କରେ ତମ ଭାଇ ମାନେ ଭିଡ଼ିଓ ବନାଉଛି। क्या स्टॉप किया अभी? अभी स्टॉप किया। ତ ଦେଖିପାରୁଥିବେ, ଫାଇନାଲ କେତେ ରିସ୍କରେ ମାନେ ଆମେ ଗାଡ଼ି ଚଲାଉଛୁ। ଆଉ ତ ଦେଖିପାରୁଥିବେ, ଜୟ ଜଗନ୍ନାଥ। ନାଇଁ, ଆକ୍ଚୁଆଲି ଗୋଟେ ଏ ଯୋଉ ଏରିଆ ବହୁତ ଖତରନାକ ଏରିଆ। ତ ଦେଖିପାରୁଥିବେ ବର୍ତ୍ତମାନ ରୋଡ କେମିତି ମାନେ ଚାଲିଛି। ମୁଁ ସେପଟକୁ କାଟିକି ଯିବି, କାହିଁକିନା ଟିକେ ବାଳ ଟାଣା ହେଇଗଲି ପ୍ରଥମ ଥର ନା, ତ ସେଇଥିପାଇଁ ମାନେ ମୁଁ ଏଇଠୁ ବୁଲିକି ଯିବି ସେପଟକୁ। ଦେଖିପାରୁଥିବେ ସେପଟେ ଆମ୍ବୁଲାନ୍ସକୁ ଇଏ ମାନେ ଏଇ ଯୋଉ ରିକ୍ସ ରୋଡରେ ଆଜ୍ଞା ନିଜକୁ ଟେନସନ ଲାଗୁଛି। ଦେଖିପାରୁଥିବେ କେତେ ରିକ୍ସ, ତଥାପି ମୁଁ କାଟିକି ପଳେଇବି। ପୁରା ଏକାଥରକେ ଭେଟ ହବ। ଦେଖିପାରୁଥିବେ ଗାଡିର କେତେ ସ୍ପିଡ ଥିଲା। अरे अरे हे मेरा, अरे मेरा ये कहाँ गिर गया रे? ହଁ, ଫାଇନାଲି ଆମେ ଏଇ ଟାଙ୍କିରେ ପେଟ୍ରୋଲ ପକେଇଲୁ। ସେଠି ମୋବାଇଲ ଆଲାଉଡ ନଥିଲା ବୋଲି କ୍ୟାମେରା କରିପାରିଲିନି। ବର୍ତ୍ତମାନ ଗାଡ଼ିରେ 3000 ଟଙ୍କାର ପେଟ୍ରୋଲ ପକେଇଲି, ଦେଖିପାରୁଥିବେ। ସୋ ଏବେ ବର୍ତ୍ତମାନ ପୁରା ଲଙ୍ଗ ରୁଟ୍ ଚାଲିବ। मोबाइल अच्छा सा पकड़ो। Flight restaurant, flight restaurant. ତ ଫାଇନାଲି ମୁଁ ବିଜୟବାଡ଼ା ପହଞ୍ଚିଗଲି, କିନ୍ତୁ ମୋର ବହୁତ ରାସ୍ତାରେ ବହୁତ ଗୁଡେ ଜିନିଷ ଚୋରି ହେଇଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ସୋ କଣ କରିବା, ଏମିତି ହେଇଥାଏ ପ୍ରଥମ ଥର ରାଇଡରେ ବାଙ୍ଗାଲୋର ଟୁ ଓଡ଼ିଶା। ସୋ ଷ୍ଟେ ଏବେ ଚାଲ ଯିବା ଆଗକୁ, ଆଉ ଅନ୍ୟ କିଛି ଦେଖେଇବି। ବହୁତ ଜିନିଷ ଚୋରି ହେଇଗଲା ୟାର, ମୋ ମନ ବହୁତ ଦୁଃଖ। ଆଉ କେତେ ଜିନିଷ ବହୁତ ପଡିଗଲା ତଳେ, ତ ସେଥିପାଇଁ ବି ଆହୁରି ବହୁତ କଷ୍ଟ ଲାଗୁଛି ମୋ ମନକୁ। ତ ଦେଖିପାରୁଥିବ, ମାନେ ମୁଁ କେତେ ଲୁହ ଭରା। ଫ୍ଲାଇଟ୍ ରେଷ୍ଟୁରାଣ୍ଟ ଦେଖିପାରୁଥିବେ, ଫ୍ଲାଇଟ୍ ରେଷ୍ଟୁରାଣ୍ଟ, ଫ୍ଲାଇଟ୍ ରେଷ୍ଟୁରାଣ୍ଟ ବହୁତ ଭିଡ଼ ହୁଏ ଏଠି। ମୁଁ ଆକ୍ଚୁଆଲି ସବୁ ଗୋଟି ଗୋଟି କରି ଦେଖେଇବି, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। Daily life blog. ମୋ ମନ ଭାରି ଦୁଃଖ ହେଲା ୟାର। ଅଲରେଡି 150 କିଲୋମିଟର ମୁଁ ପଳାଇ ଆସିଲାଣି, 150 କିଲୋମିଟର। ଭାରତ ଗ୍ୟାସ ଏଇଠୁ ନିର୍ମାଣ ହେଇଥିଲା, ଭାରତ ଗ୍ୟାସ ଏଇଠୁ ନିର୍ମାଣ ହେଇଥିଲା। କେତେ ଟ୍ୟାଙ୍କି ଦେଖିପାରୁଥିବେ। କିନ୍ତୁ ଆମକୁ ଖାଲି ଗ୍ୟାସ ସ୍ମେଲ ହଉଛି, ପୁରା କେମିକାଲ, କାହିଁକିନା ଏଇଠୁ ହିଁ ଉଦ୍ଭାବନ ହେଇଥିଲା। ପୁରା ଅଲ୍ ଇଣ୍ଡିଆକୁ ଏଇଠୁ ହିଁ ଯାଏ ଗ୍ୟାସ। ଦେଖିପାରୁଥିବେ ବୋର୍ଡ, ଡେଷ୍ଟିନେସନ ବୋର୍ଡ, ବୋର୍ଡ ଦେଖ, ବୋର୍ଡ ଦେଖା, ଟୋଲ ରୋଡ। କେତେ ସୁନ୍ଦର ବ୍ରିଜ। ଏପଟେ ଆକ୍ଚୁଆଲି ତିରୁପତି ବାଲାଜୀଙ୍କ ଦେଖା କରିବା ପାଇଁ ଏଇପଟ ରୋଡଟା ଦେଖିପାରୁଥିବେ, କେତେ ସୁନ୍ଦର ଷ୍ଟାଇଲିଶ ଭୋକ ହେଲାଣି ଆକ୍ଚୁଆଲି। ଦେଖିବା ଆମେ ଏଇଠି ଗୋଟେ ଲାଷ୍ଟ ଦୋକାନକୁ ଦେଖିବା। ଦେଖିପାରୁଥିବେ ଏଇଠି ଗୋଟେ ରୋକିକି, ହଁ, ଏখাନେ ଏଇଠି ଆମେ ଲାଷ୍ଟକୁ ରଖିବୁ। ହଁ, ଏ ଦୋକାନ ଯା। ତ ଫାଇନାଲ ଗାଇସ୍, ଆମେ ଗୋଟେ ଏଠି ମୁଁ ଗାଡି ରୋକିକି, ଦେଖିପାରୁଥିବେ ଗାଡି କେତେ ହେଲା ରଖିଛି, ରୋକିକି ମାନେ ସେ ମୋ ପାଇଁ ଯାଉଛନ୍ତି, ଦୋକାନ ଖୋଲା ଅଛି, ସେଇଠୁ ସେ ଦିଟା ପିଲା ମୋ ପାଇଁ ଆଣିବେ ଖାଇବା। ତ ଫାଇନାଲ ଆମେ ସେଠି ଗାଡି ଲଗେଇବୁ, ଲଗେଇଲା ପରେ ଏଇଠି ବସିବୁ। ତ ଫାଇନାଲି ଗାଇସ୍, ଆଜି ଗୋଟେ ଜାଗାରେ ପହଞ୍ଚୁ, ରେଷ୍ଟ କରିବୁ, ତାପରେ କିଛି ଟିକେ ପିଆ ପିଇ ହବ। ହଁ, ଓକେ, thank. ତ ଫାଇନାଲି ଗାଇସ୍, ଏଠି ଆସି ପହଞ୍ଚିକି ଟିକେ ଭଲ ଲାଗୁଛି, କାହିଁକିନା ଦେଖିବେ ତ ଆଖି ଫାଖି ମୋର କଣ ହେଇଗଲାଣି। ଆକ୍ଚୁଆଲି ପୁରା ଗାଡି ଚଲେଇ ହାତ ପୁରା ବିଣ୍ଡି ହେଇଗଲାଣି। ଚାରିପଟ ଏରିଆ ଦେଖାଅ କ୍ୟାମେରାମ୍ୟାନ, ଚାର ତରଫ ଦେଖିପାରୁଥିବେ କେତେ ରାତିରେ। ଏଠି ଗୋଟେ ସଡ଼କ ପାଖରେ, ମାନେ ଗୋଟେ ଫାଙ୍କା ଗାଉଁଲି, ମାନେ ମେନ୍ ରୋଡ ସାଇଡ, ତ ସେଥିପାଇଁ ଦେଖିପାରୁଥିବେ। ଟିକେ ପିଇବା। ବହୁତ ଆନନ୍ଦ। କାଲି ସକାଳେ ଓଡ଼ିଶାରେ ପହଞ୍ଚିବି, ତାପରେ ତମ ହାତରେ କଥା ହେବି। ଏବେ ଟିକେ ଗପସପ କରିବୁ ଆମେ। ତ ଦେଖ, थोड़ा पीछे लेके एंगल दिखाओ यार। ମୋ ଗାଡି ସେଇଠି ଅଛି। इधर से, इधर से। ହଁ, ତ ଫାଇନାଲ ଗାଇସ୍, ଆଜି ଆସି ଆମେ ପହଞ୍ଚିକି ରେଷ୍ଟ କରିବୁ। ତ ରେଷ୍ଟ କଲା ପରେ କିଛି ଭାବିବୁ ଆଗକୁ ଯିବୁ କି କଣ କରିବୁ। ଫଟୋ ଅଭି କିଛି ଭିଡ଼ିଓ ବନ୍ଦ କର। ଫାଇନାଲି ଗାଇସ୍, ସେ ଦୋକାନରୁ ଯୋଉ ଆମେ କିଣିଥିଲୁ, ତ ତାକୁ ଆମେ ପଇସା ଦଉଛୁ। ମୋ ପିଲାମାନେ ଯାଇ ତାକୁ ପେମେଣ୍ଟ କରିବାକୁ। ଦେଖିପାରୁଥିବେ, ମାନେ ଇଏ ଗୋଟେ ଦୋକାନ, ଇଏ ଗୋଟେ ପିଲାକୁ କହିଛି। ଦେଖିପାରୁଥିବେ ପୁରା ମେନ୍ ରୋଡରେ। ଗାଇସ୍, ବ୍ରେକ୍ ଟାଇମ୍ ସରିଗଲା, ବର୍ତ୍ତମାନ ଆମେ ଏବେ ବାହାରିବୁ। ତ ମୋ ଆଉ ଟାଇମ୍ ନାହିଁ ରେଷ୍ଟ ନେବାକୁ, ସେଇଥିପାଇଁ ଦେଖିପାରୁଥିବେ ଚାଲି ବାଏ। ଆରେ କ୍ୟାମେରା ମାନଙ୍କୁ ଛାଡ଼ିଦେଲି, ଆକ୍ଚୁଆଲି ମୋ କ୍ୟାମେରା ମାନଙ୍କୁ ଛାଡ଼ିବିନି। ବସନ୍ତୁ। आराम से बैठा, फिर आराम से बैठा सब लोग। ତ ହେ ଗାଇସ୍, ଫାଇନାଲି ଆଜି ଆମେ ବାହାରି ଗଲୁ, ତ ଆଉ କୋଉଠି ବ୍ରେକ୍ ନବୁନୁ।
କାହିଁକି ନା ବ୍ରେକ୍ ନେଲେ ହିଁ ହଇରାଣ। ଦେଖିପାରୁଛ ଗାଡ଼ି କୋଉ ଭଳିଆ ଖଟିଆ ଖଟି ଚାଲିଛି। ମୋ ପଛରେ ବି ଗୋଟେ ଗାଡ଼ି ଅଛି। ତ ଦେଖିପାରୁଥିବ, ଇଏ ଯୋଉ ରୋଡ ଆକ୍ଚୁଆଲି ବହୁତ ରିସ୍କ। ଯଦି ଆପଣ ରାଉଡି ଆସୁଥିବେ, ଦେଖିପାରୁଥିବେ ଗୋଟେ କଲେଜ, ମା ସରସ୍ୱତୀଙ୍କର। ଭାଇ, ମୋର ବହୁତ ଜିନିଷ ହଜିଗଲା, ଚୋରି ହେଇଗଲା। ମୋ ମନ ଭାରି ବହୁତ ଦୁଃଖ। ଆଉ ଭିଡ଼ିଓ କ'ଣ କରିବି, ସେଥିପାଇଁ ବହୁତ ଜାଗା ଭିଡ଼ିଓ ବି କରିପାରିନି, କାହିଁକିନା ମୋତେ ବହୁତ କଷ୍ଟ ଲାଗିଲା। ତ ଏତେ ରାତିରେ ମାନେ କୋଉଠି ବି ଷ୍ଟେ କରୁନି ମୁଁ, କାହିଁକିନା ଏପଟେ ଯୋଉ ଏରିଆ, ମାନେ ହୋଟେଲରେ ଯଦି ରହିବେ ତାହେଲେ ସବୁ ଚୋରି କରିଦେବ ତମର। ଗୋଟେ ବର୍ଷା ବି ପକେଇଲାଣି ୟାର। ଜଲ୍ଦି କୋଉ ଜାଗାରେ ମୋତେ ଷ୍ଟେ କରିବାକୁ ପଡ଼ିବ। ସୋ ମୁଁ ଷ୍ଟେ କରିବି, ପହଞ୍ଚିଲେ ଦେଖା ହବା। ଏସରେ ଆଜି ମୁଁ ଶୋଇବି, ଆଉ କ'ଣ କରିବି କିଛି ଜାଣିପାରୁନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ପୁରା ଓଡ଼ିଶାବାସୀ ମୋର ପୁରା ସପୋର୍ଟ କରନ୍ତୁ। ଦେଖିପାରୁଥିବେ କେତେ ମୁସ୍କିଲରେ ରାତି ଅଧରେ ମାନେ ମୁଁ ବାଙ୍ଗାଲୋରରୁ ଯାଉଛି ଓଡ଼ିଶା, ପୁରା ଗୋଟେ ଦିନ ପୁରା ରାଇଡ୍, ପୁରା ଚ୍ୟାଲେଞ୍ଜରେ। ମାନେ ମୁଁ ଆଜି ଚ୍ୟାଲେଞ୍ଜ କରିବି, ସେଥିପାଇଁ ଆଜି ମୋତେ ଏଇଠି ରହିବାକୁ ପଡ଼ିବ। ସେଥିପାଇଁ ମୋତେ ବିଦାୟ ଦିଅ, ରହିଲି, ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଟ୍ରେନ୍ କ୍ରସ୍ କରୁଛି। ମୁଁ ସେ ସାଇଡ଼୍ରେ ଯାଉଛି, ବଢ଼ିଆ ନଜାରା ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ କଣ୍ଟିନ୍ୟୁ ଏମିତି ଚାଲିବି। ଓଡ଼ିଶାରେ ପହଞ୍ଚିଲା ପରେ କଥାବାର୍ତ୍ତା, ପୁରା ଫୁଲ୍ ଭିଡ଼ିଓ ହେବ, ପୁରା ଫୁଲ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।